କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହରିଶ୍ଚନ୍ଦ୍ର ମିଶ୍ର ଜଣେ ହେଉଛନ୍ତି ଅମାୟିକ ଏବଂ ସେ ହେଉଛନ୍ତି ଜଣେ ପରୋପକାରୀ ଦରଦୀ ବନ୍ଧୁ। ତାଙ୍କ ଅନ୍ତରରେ ସ୍ନେହ, ମମତା ଏବଂ ଭଲ ପାଇବା ଥିଲା। ସେ ଜଣେ ବ୍ୟକ୍ତି ନୁହନ୍ତି, ତାଙ୍କ ବିଷୟରେ ଯେତେ କହିଲେ ସରିବନି। ସେ ହେଉଛନ୍ତି ଗୋଟେ ଅନୁଷ୍ଠାନ। ହରିଶ୍ଚନ୍ଦ୍ର ମିଶ୍ର ତାଙ୍କ ଯେଉଁ ଅନୁଦାନ ରହିଛି, ଯିଏ ତାଙ୍କ ସ୍ନେହ ସଦିଚ୍ଛାକୁ ଅନୁଭବ କରିଛି, ସେ ନିଶ୍ଚିତ ଜଣେ ଭଲ ମଣିଷ ହେଇପାରିଛି। ତାଙ୍କ ପାଖକୁ ଯିଏ ଯେତେବେଳେ ଯାଇଛି, ଅକୁଣ୍ଠିତ ଭାବରେ ସେ ସାହାଯ୍ୟ ସହଯୋଗ କରିଛନ୍ତି। ଯଦି ଆପଣ ପଚାରିଲେ ହରିଶ୍ଚନ୍ଦ୍ର ମିଶ୍ରଙ୍କ ବିଷୟରେ, ମୁଁ ଏତିକି କହିବି, ସେ ମୋର ମଉସା ହେବେ। ମୋ ମନ ଯେତେବେଳେ ଭାରାକ୍ରାନ୍ତ ହୋଇପଡ଼େ, ମୁଁ ଯେତେବେଳେ ମ୍ରିୟମାଣ ହୋଇପଡ଼େ, ମୋର ଯଦି କୌଣସି ଅସୁବିଧା ଥାଏ, ଯଦି ତାଙ୍କ ପାଖକୁ ଯାଏ, ଭାରାକ୍ରାନ୍ତ ମନକୁ ଯଦି କେହି ଆଶ୍ୱାସନା କରିଦିଅନ୍ତି, ସେଇ କେବଳ ହେଉଛନ୍ତି ହରିଶ୍ଚନ୍ଦ୍ର ମିଶ୍ର। ଯଦି ଆମେ ଦେଖିବା, ଜଣେ ସଫଳ ବ୍ୟବସାୟୀ, ଜଣେ ସଂଗଠକ ଏବଂ ଜଣେ ଦରଦୀ ବନ୍ଧୁ ହିସାବରେ ସମସ୍ତଙ୍କ ପାଖରେ ପରିଚିତ। ସେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ରହିଛି ଉକ୍ତି, ଆମେ ଯଦି ଦେଖିବା, ସେ ଗୋଟେ ଗ୍ରାମ୍ୟ ପରିବେଶ ଭିତରେ ଜନ୍ମଗ୍ରହଣ କରିଥିଲେ, ବାଙ୍କୀର ପଥୁରୀପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ପେସା ନିଶା ଥିଲା କଟକ ମାଲଗୋଦାମରେ। ସେ କ୍ଷୁଦ୍ର ବ୍ୟବସାୟୀ ସଂଗଠନର ସଭାପତିତ୍ୱ ଥିଲେ ଏବଂ ସେ ଅନେକ ଅନୁଷ୍ଠାନ କରିଯାଇଛନ୍ତି। ଏ ଅଧମ ସୌଭାଗ୍ୟ ଅର୍ଜନ କରିଛି, ତାଙ୍କ ସାଥିରେ ବିଭିନ୍ନ ମଞ୍ଚକୁ ଯାଇଛି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁକରି ଏ ତ ହେଉଛି କପାଳ ଲେଖନ କେକରିବାନ ବିଧିର ବିଧାନ ବିଡ଼ମ୍ବନା। କାରଣ ଯିଏ ଜନ୍ମ ହେଇଛି ସେ ମରିବ, ଯିଏ ମରିଛି ପୁଣି ସେ ଜନ୍ମ ହେବ। ଯଦି ଆମେ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ କହିବା, ଯାବତ ଜନମಂ ତାବତ ମରଣಂ ପୁନରପି ଜନମ ମାତା ଜଠର। ଯିଏ ଜନ୍ମ ହେଇଛି ସେ ମରିବ, ଯିଏ ମରିଛି ପୁଣି ଜନ୍ମ ହେବ। କିନ୍ତୁ ସେ ଜଣେ ହେଉଛନ୍ତି ଯଶସ୍ୱୀ। କଥାରେ କହିଛି, ତାଙ୍କ ଦେହ ମାଟି ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହ ସେ ଆୟୁଷ୍ମାନ। ତେଣୁକରି ସେ ହେଉଛନ୍ତି ଚିରଜୀବିତ, ସେ ଶାଶ୍ୱତ, ସେ ଅନାବିଳ। ତେଣୁକରି ତାଙ୍କୁ କେବେ ମୃତ୍ୟୁ ଗ୍ରାସ କରିପାରିବନି। ତେଣୁକରି ଯେଉଁଠି ଥାଆନ୍ତୁ, ଯେପରି ଥାଆନ୍ତୁ, ତାଙ୍କର ଆତ୍ମା ସଦ୍ଗତି ପାଉ। ପ୍ରଭୁ ଜଗନ୍ନାଥ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଏ ଯେଉଁ ଦୁଃଖ ଆସିଛି, ଏ ଯେଉଁ ମୃତ୍ୟୁର ଖବର, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କାମନା।
ବାମଦେବ ମହାପାତ୍ର, ବୈଦେଶ୍ୱର।
ଆଜ୍ଞା, ହରିଶ୍ଚନ୍ଦ୍ର ମିଶ୍ର ବାସ୍ତବରେ କେଉଁଭଳି ବ୍ୟକ୍ତିତ୍ୱ ଥିଲେ, ଆପଣ କ'ଣ କହିବେ?
ହରିଶ୍ଚନ୍ଦ୍ର ମିଶ୍ର ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା, ଆମେ ସମସ୍ତେ ଉପସ୍ଥିତ ଥିଲୁ। ତାଙ୍କୁ ଅନୁଭବରେ ଆଣିଥିବା ଏବଂ ତାଙ୍କୁ ଯିଏ ଦେଖିଛନ୍ତି ବାଲ୍ୟକାଳରୁ ପ୍ରୌଢ଼ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅନୁଭୂତି, ସେ ଅନୁଭୂତିର ଉପସ୍ଥାପନାରେ ଯାହା ଆମେ ଅନୁଭବ କଲୁ, ଉପଲବ୍ଧି କଲୁ ଆଜ୍ଞା, ଜୀବନ କୌଶଳ ଭିତରେ ଜୀବନ କୌଶଳକୁ ସମୁଦ୍ରିତ କରିବା ପାଇଁ ଯେତେ ଗୁଡ଼ିଏ କୌଶଳର ଆବଶ୍ୟକତା ଅଛି, ତିନୋଟି କୌଶଳ ଭାରି ଗୁରୁତ୍ୱପୂର୍ଣ୍ଣ କୌଶଳ, ଯାହାକି ଗୋଟିଏ ହେଲା ଆତ୍ମକୌଶଳ, ଯାହାକୁ ଆମେ ସେଲ୍ଫ ସ୍କିଲ୍ ବୋଲି କହୁ, ଗୋଟିଏ ହେଲା ସାମାଜିକ କୌଶଳ, ସୋସିଆଲ ସ୍କିଲ୍ ବୋଲି କହୁ, ଆଉ ଗୋଟିଏ ହେଲା ନୈତିକ କୌଶଳ, ଯାହାକୁ ଆମେ ଇଥିକାଲ ସ୍କିଲ୍ ବୋଲି କହୁ। ଆଜ୍ଞା, ଏଇ ତିନୋଟି ସ୍କିଲ୍ରେ ସେ ଏତେ ଧୁରନ୍ଧର ଥିଲେ, ଏତେ ଦକ୍ଷତା ଅର୍ଜନ କରିଥିଲେ ଏବଂ ସାଧାରଣ ଦେଶ ସେବାଠୁ ଆରମ୍ଭ କରି, ଜନସେବାଠୁ ଆରମ୍ଭ କରି, ଗାଁ ମାଟିଠୁ ଆରମ୍ଭ କରି ସହର ମାଟି ପର୍ଯ୍ୟନ୍ତ ସବୁଠି ବ୍ୟାପ୍ତ ହୋଇଛନ୍ତି। ସବୁ କ୍ଷେତ୍ରରେ ଆଜ୍ଞା ସାହାଯ୍ୟ, ସହଯୋଗ, ସହାୟତା ନିର୍ବିକାର ଚିତ୍ତରେ, ଆଉ ଜଣେ ବିଶିଷ୍ଟ ଭଗବତ ପ୍ରେମୀ ହିସାବରେ, ଆଧ୍ୟାତ୍ମିକବାଦ ହିସାବରେ ଆଜ୍ଞା ସବୁ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଯେଉଁ ଅତୁଳନୀୟ ଅବଦାନ ପାଇଁ ଆମେ ତାଙ୍କୁ ଆଜ୍ଞା ସନ୍ଥ କବିଙ୍କର ଯୁଗର ଆବିର୍ଭାବ ପୁରୁଷ କୁହନ୍ତୁ, ସତ୍ୟବାଦୀ ଯୁଗର ଆବିର୍ଭାବ ପୁରୁଷଙ୍କ କଥା କୁହନ୍ତୁ, ବା ଆମର ବର୍ତ୍ତମାନ ଯୁଗର ଆବିର୍ଭାବ ପୁରୁଷଙ୍କ କଥା କୁହନ୍ତୁ, ସେଇ ଯେଉଁ ମହାପୁରୁଷମାନେ, ଯେଉଁ ମହାପୁରୁଷମାନଙ୍କର ବାଣୀ ଆମେ ବର୍ତ୍ତମାନ ଅନୁଭବ କରୁଛେ ଏବଂ ତାକୁ ଅନୁସରଣ କରିବା ପାଇଁ ଛତ୍ର ଛତ୍ରେ ଆମର ପ୍ରଚେଷ୍ଟା ଉଦ୍ୟମ ଲାଗି ରହିଛି ଗୋଟିଏ ଭଲ ମଣିଷ ଖୋଜିବା ପାଇଁ, ଏହିସବୁ ଜିନିଷ ତାଙ୍କ ପାଖରେ ହିଁ ନିହାତି ଥିଲା। ଆଉ ଆଜିକାଲି ସମୟରେ ଭଲ ମଣିଷଟିଏ ପାଇବା ପାଇଁ ଆମେ କାହାକୁ ଆଉ ବର୍ତ୍ତମାନ ଭଲ କହିବା, ମାନେ ସମସ୍ତଙ୍କୁ ଭଲ ନ କହିଲେ ଆମର ତ ବର୍ତ୍ତମାନର ସମାଜରେ ଆପଣ ଚଳିପାରିବେ ନାହିଁ। ତେଣୁ ଭଲ ମଣିଷଟିଏର ଡେଫିନେସନ୍ ତାର କାହାକୁ କୁହାଯାଏ, ସେତେବେଳେ ଆଚାର୍ଯ୍ୟ ହରିହର ଦାସ ଯିଏ ହେଉଛନ୍ତି ସତ୍ୟବାଦୀର ଅନନ୍ୟ ସାଧକ, ଯେମିତି ଲଣ୍ଠନଟିଏ ଧରି ଭଲ ମଣିଷଟିଏ ଖୋଜୁଥିଲେ, ଇଏ ହେଉଛନ୍ତି ସେଇଭଳି ଯୁଗର ଆଜ୍ଞା ଇଏ ମଣିଷଟିଏ, ଇଏ ହରିଶ୍ଚନ୍ଦ୍ର ମିଶ୍ର ମହୋଦୟ।
ମୋ ନାଁ ହେଉଛି ମୁରଲୀଧର ପ୍ରଧାନ, ମୋ ଗ୍ରାମ ହେଉଛି ପାଥପୁର, ମୁଁ ଜଣେ ପାଲା ଗାୟକ। ହରିଶ୍ଚନ୍ଦ୍ର ମିଶ୍ର ହେଉଛନ୍ତି ମୋର ଉପର ବ୍ୟାଚ୍ ହରିଶ୍ଚନ୍ଦ୍ର ଭାଇନା। ସେ ହେଉଛନ୍ତି ହରିହି, ସେ ହେଉଛନ୍ତି ସୂର୍ଯ୍ୟବଂଶ ଜଣେ ପ୍ରତିଭା ତାରକା। ଆପଣମାନେ ମୁଁ ଅନୁମାନ ପରା ଭବମାନ ଏଠି ଅନୁଭବ ହିଁ ଭାଷଣ। ଆମେ ଅନୁଭୂତିରେ ମୁଁ ଆଣିଛି ହରିଶ୍ଚନ୍ଦ୍ର ମିଶ୍ର ଭାଇନା, ତାଙ୍କୁ ଦେଖିଦେଲେ ଆପଣ ଭଳି ବାଳିର ବାଳି ଯାହାକୁ ଦେଖିଲେ ଅଧେ ବଳ ନେଇଯାଏ, କିନ୍ତୁ ହରିଶ୍ଚନ୍ଦ୍ର ମିଶ୍ରଙ୍କୁ ଯେ ଦର୍ଶନ କରିଛି ସେ ଯଦି ଶତ୍ରୁ ହୋଇଥାଏ ଆଜ୍ଞା ମିତ୍ରତା ଲାଭ କରିଥାଏ। ଶଶାମ ମୁଷ୍ଟାବି ବିନା ଦାବାଗ୍ନି ଆଶ୍ରିତ ବିଶେଷ ଫଳ ପୁଷ୍ପ ବୃଦ୍ଧି ଉନ୍ନୁ ସଦସ୍ୟ ପରିଥାଏ ତଥାପି ବନ ଗୁପ୍ତ ଗ୍ରହମାନ। ଅର୍ଥାତ ଶଶାମି ମୁଷ୍ଟାମି, ହରିଶ୍ଚନ୍ଦ୍ର ମିଶ୍ର ଯେଉଁଠାରେ ଯିବେ, ଯେଉଁଠାରେ ପହଞ୍ଚିବେ, ଯେଭଳି ବନାଗ୍ନି ଆପେ ଆପେ ପ୍ରଶମିତ ହୋଇଯାଏ, ସେହିଭଳି ହିଂସା ଦ୍ୱେଷ ପ୍ରଶମିତ ହୋଇଯାଏ।
ଯାହାଙ୍କୁ ଆମେ ନେଇ ଆସିଛୁ,
ତାଙ୍କ ବାବଦରେ ଯାହା କହିଲେ ଅଭାବ ପଡ଼ିବ।
ସଂକ୍ଷିପ୍ତ ପରିଚୟ ଦେଉଛି
ଆଉ ମୁଁ ଯେତିକି ଜାଣିଥିଲି, ଯାହା ଜାଣିଥିଲି, ଆଜି ସ୍ମୃତି ସଭାରେ ଯୋଗ ଦେଇ ମୁଁ ତାଙ୍କ ବାବଦରେ ବହୁତ କିଛି ଜାଣିଲି ଯେ ଏଭଳି ମେଳାପି ଜଣେ, ମାନେ ସାଧୁ ସନ୍ଥ ସହିତ ସମ୍ପର୍କ, ରାଜନୀତିରେ ସମ୍ପର୍କ, ଗାଁ ସହିତ ସମ୍ପର୍କ, ବ୍ୟବସାୟରେ ସମ୍ପର୍କ, ସର୍ବଗୁଣ ସମ୍ପନ୍ନ ପୂର୍ଣ୍ଣ ପ୍ରାପ୍ତ ମଣିଷଟିଏ ବାଙ୍କୀ ମାଟିରେ ଜନ୍ମ ନେଇଥିଲେ, ଯିଏକି ଗୋଟେ ପ୍ରେରଣାର ଉତ୍ସ ଥିଲେ।
ଯାହାଙ୍କର କଥା, କାହାଣୀ, ଜୀବନ କାହାଣୀଟା ଆଉ କିଛି ଆଲୋଚନା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସେ ହେଉଛନ୍ତି ଦାସ, ତାଙ୍କର
ଆଜି ଏ ଅଞ୍ଚଳ ପାଇଁ ସେ ଗୋଟେ ଶୂନ୍ୟସ୍ଥାନ କରି ଚାଲିଗଲେ, ଯାହାଙ୍କର ସ୍ମୃତିଚାରଣ ଭାବୁଛି ଆମେ ଯେତେ ଲୋକ କରିଛୁ, ସମସ୍ତେ କହିଲା ପରେ ମୋତେ ଲାଗୁଛି ଯେ କିଛି କମି ରହିଗଲା।
କିନ୍ତୁ ତାଙ୍କର ଉପଦେଶ, ନିଜ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ସତ୍ତ୍ୱେ ସେ ସମୟ ସମୟ ଭିତରେ ତାଙ୍କର ଦେଶପ୍ରେମର ନିଆଁ ଉଦ୍ଦୀପ୍ତ କରିପାରିଛି।
ବାଙ୍କୀ ମାଟିର ସୁଯୋଗ୍ୟ ସନ୍ତାନକୁ ହରେଇଲା ସତ, କିନ୍ତୁ ଏଭଳି ଲୋକ ଆମ ପାଇଁ ସବୁଦିନ ଚିରସ୍ମରଣୀୟ ରହିବେ।
ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ମିଶ୍ର। ମୁଁ ନିଜ ଟାଉନରେ ଫୋକସ୍ କରିବାକୁ କଟକରେ ଆପଣଙ୍କର କଟକରେ ହାରାହାରି 46 ବର୍ଷ ଆପଣ 46 ବର୍ଷ ହେଲା କଟକରେ ରହୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ପିଲାଦିନେ ଗାଁରେ ରହୁଥିଲେ।
ଗୋଟିଏ କଥା, ନିଜ ମା ମାଟିକୁ ଭଲ ପାଇବା, ନିଜ ଗାଁକୁ ସମ୍ମାନ ଦେବା, ତାର ଉନ୍ନତି ଚିନ୍ତା କରିବା, ତାର ପ୍ରତିଷ୍ଠା କରିବା। ଅର୍ଥ ଯଦି ଆମେ ସମସ୍ତେ ଗୋଟିଏ ଗୋଟିଏ ଜାଗାରେ ଜନ୍ମ ନେଇଛେ, ଯଦି ଯିଏ ତା ଭିତରେ ଯୋଗ୍ୟ ସନ୍ତାନ, ସିଏ ଯଦି ତା ମାଟିକୁ ଖାଲି ଦୃଷ୍ଟି ଦେବ, ମୁଁ ଭାବୁଛି ସବୁ ଗାଁର କିଛି ନା କିଛି ବଦଳିଯିବ।
ସେ ଯୋଉ ଗାଁର ପିଲାଦିନର ସେ ଯୋଉ ଅନୁଭୂତି ଆଉ ଏଇ ଯୋଉ 46 ବର୍ଷରେ ଆପଣ କଟକ ଥିବା ଅନୁଭୂତି ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି, କ'ଣ ଅଲଗା? ବହୁତ ପାର୍ଥକ୍ୟ, କାରଣ ସେ ଯୋଉ ପିଲାଦିନର ଯୋଉ ସମୟ, ସେ ଆଜିକାର ସମୟ, ଜିନିଷ ସାଧାରଣତଃ ସେ ସମୟ ଆଜି ପିଲା ଜୀବନ।
ପ୍ରେରଣାଦାୟୀ ହେବେ ସେ ଲୋକ, ଉତ୍ସାହିତ ହେବେ ଯୁବ ସମାଜ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଉନ୍ନତି ହେବ।